ଅନଲାଇନ୍ ବେଟିଂରେ ସରକାରଙ୍କ ଟଙ୍କା ପାଉଁଶ, ସରକାରୀ ବାବୁଙ୍କ କୋଟିପତି ହେବାର ନିଶା। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କର ବେଟିଂ ଆପ୍ ଚକ୍କର, ଲୋକଙ୍କ ଟଙ୍କାରେ ଜୁଆ ଖେଳ। ଅନଲାଇନ୍ କ୍ରିକେଟ ବେଟିଂ କରି ସରକାରୀ ବାବୁଙ୍କ କୋଟିପତି ହେବାର ନିଶା। କଳାହାଣ୍ଡି ଥୁଆମୂଳ ରାମପୁର ବ୍ଲକର ତଳନାଗି ଓ ପୋଡ଼ାପଦର ପଞ୍ଚାୟତର ପୂର୍ବତନ ପିଇଓ ଦେବାନନ୍ଦ ସାଗର। ଆଉ ଠିକ୍ ସେମିତି ଗଞ୍ଜାମ ଜିଲ୍ଲା ସାନାକ୍ଷାମୁଣ୍ଡି ବ୍ଲକ ରାଧାଦେଇପୁରର ପିଇଓ କ୍ଷେତ୍ରମୋହନ ନାୟକ। ଦେବାନନ୍ଦଙ୍କ ଚାକିରିକୁ ପୁରିଥିଲା ମାତ୍ର 8 ବର୍ଷ, ଆଉ କ୍ଷେତ୍ରମୋହନଙ୍କ ଚାକିରିକୁ ଚାଲୁଛି 8 ମାସ। କିନ୍ତୁ ସରକାରୀ ଅର୍ଥ ହଡ଼ପ କରି ଅନଲାଇନ୍ ବେଟିଂ ମାମଲାରେ ଭିଜିଲାନ୍ସ ହାତରେ ବନ୍ଧା ପଡ଼ିଛନ୍ତି ଏଇ ଦୁଇ ପିଇଓ। କଳାହାଣ୍ଡିର ଦେବାନନ୍ଦ ସାଗର, ଭିଜିଲାନ୍ସ ତଥ୍ୟ କହୁଛି 2018ରୁ 2022 ଯାଏଁ ତଳନାଗି ଓ ପୋଡ଼ାପଦର ପଞ୍ଚାୟତ ଦାୟିତ୍ୱରେ ଥିଲେ। କିନ୍ତୁ ସରପଞ୍ଚଙ୍କ ଜାଲ ଦସ୍ତଖତ କରି ସରକାରଙ୍କ ଟଙ୍କାକୁ ଚେକ୍ ମାଧ୍ୟମରେ ଓ ପବ୍ଲିକ ଫାଇନାନ୍ସ ମ୍ୟାନେଜମେଣ୍ଟ ସିଷ୍ଟମ PFMS ଜରିଆରେ ଆତ୍ମସାତ କରୁଥିଲେ। ପରେ ପୁଣି ଥୁଆମୂଳ ରାମପୁର ବ୍ଲକ ବଡ଼ ଛତ୍ରଙ୍ଗ ଓ ବିରିକୋଟ ପିଓଇ ଦାୟିତ୍ୱ ଦିଆଯାଇଥିଲା। 2023ରେ କୋଟିଏ 4 ଲକ୍ଷ ଟଙ୍କା ହେରଫେର ମାମଲାରେ ପଞ୍ଚାୟତରାଜ ବିଭାଗ ନିଲମ୍ବନ କରିଥିଲା ଦେବାନନ୍ଦଙ୍କୁ। ତାରି ଭିତରେ ଦେବାନନ୍ଦଙ୍କ ନାଁରେ ଦୁଇଟି ପୃଥକ ମାମଲା ରୁଜୁ ସହ କୋରାପୁଟ ଭିଜିଲାନ୍ସର ଖୋଲତାଡ଼ ପରେ ଧରାପଡ଼ିଥିଲା online cricket betting portal fair play, ଯେଉଁଥିରେ 3 କୋଟି 26 ଲକ୍ଷ ଟଙ୍କା ଯାଇଛି, ଯେଉଁଥିରେ ଥିଲା ତଳନାଗି ପଞ୍ଚାୟତର 1 କୋଟି 71 ଲକ୍ଷ 86 ହଜାର ଟଙ୍କା ଓ ପୋଡ଼ାପଦର ପଞ୍ଚାୟତର 1 କୋଟି 55 ଲକ୍ଷ ଟଙ୍କା। ଏ କଳାକାରନାମା ଥିଲା ପିଓଇ ଦେବାନନ୍ଦ ସାଗରଙ୍କର। ଆଉ ଜଣେ ବାବୁ ହେଉଛନ୍ତି କ୍ଷେତ୍ରବାସୀ ନାୟକ। ଚାକିରି ପାଇବାର 8 ମାସ ଭିତରେ କ୍ଷେତ୍ରବାସୀ ନାୟକ ମାତିଥିଲେ ଅନଲାଇନ୍ ବେଟିଂ ଆପ୍ରେ। ସେ ବି ସରପଞ୍ଚଙ୍କ ଜାଲ ଦସ୍ତଖତ ବଦଳରେ ପଞ୍ଚାୟତରୁ ଚୂନ ଲଗାଇଥିଲେ 43 ଲକ୍ଷରୁ ଅଧିକ ସରକାରୀ ଟଙ୍କା। ଗତ ମାସରେ ଭତ୍ତା ବଣ୍ଟନ ବିଳମ୍ବ ହେବାରୁ ସାମ୍ନାକୁ ଆସିଥିଲା ସତ। ସେତେବେଳେ ପ୍ରାୟ 38 ଲକ୍ଷ ଟଙ୍କା ହେରଫେର ଥିବା ଜଣାପଡ଼ିଥିଲା। ଏ ସମ୍ପର୍କରେ ବିଡିଓଙ୍କ ଅଭିଯୋଗ ପରେ ଏବଂ ଭିଜିଲାନ୍ସ ଖୋଳତାଡ଼ରୁ ଧରାପଡ଼ିଥିଲା ସବୁ ସତ। ପିଇଓ କ୍ଷେତ୍ରବାସୀ ନାୟକ ବାର୍ଦ୍ଧକ୍ୟ ଭତ୍ତାଠାରୁ ଆରମ୍ଭ କରି ଯୋଗାଣ ବିଭାଗ ପାଇଁ ରହିଥିବା ସରକାରୀ ଅର୍ଥକୁ ଉଠାଇ ଅନଲାଇନ୍ ବେଟିଂରେ କରିଥିଲେ ବିନିଯୋଗ। ଶେଷରେ ବ୍ରହ୍ମପୁର ଭିଜିଲାନ୍ସ ପିଓଇ କ୍ଷେତ୍ରମୋହନଙ୍କୁ ଗିରଫ କରିଥିଲା। Bureau report, news room.